ସହିଦ ଗଙ୍ଗାରାମଙ୍କୁ ଝୁରୁଛି ସାରା ଦେଶ। ଶତ୍ରୁଙ୍କ ଗୁଳିରେ ସିନା ଟଳି ପଡ଼ିଲେ, ହେଲେ ତାଙ୍କୁ ୨୫ ବର୍ଷ ପରେ ବି ମନେ ରଖିଛନ୍ତି ସାଥୀ ଯବାନ। କାର୍ଗିଲ ଯୁଦ୍ଧ ସମୟରେ ଆଜିର ଦିନରେ ପାକିସ୍ତାନ ସେନାଙ୍କ ଗୁଳିରେ ସହିଦ ହୋଇଥିଲେ ବାଲେଶ୍ବର ଜିଲ୍ଲାର ଗଙ୍ଗାରାମ ଦାସ। ତାଙ୍କର ବୀରତା ଯୋଗୁଁ ୬୦ ଦିନ ପରେ ୧୯୯୯ ଜୁଲାଇ ୨୬ରେ ପାକ ସେନା କବଳରୁ କାର୍ଗିଲକୁ ମୁକ୍ତ କରିଥିଲେ ଭାରତୀୟ ସେନା। ତେଣୁ ୨୫ ବର୍ଷ ପରେ ପରିବାର ଲୋକଙ୍କ ଦୁଃଖ ସୁଖ ବୁଝିବାକୁ ସହିଦ ଗଙ୍ଗାରାମଙ୍କ ଘରେ ପହଞ୍ଚିଛନ୍ତି ସାଥୀ ଯବାନ। ଏକମାତ୍ର ପୁଅ, ପତ୍ନୀ ଓ ବୃଦ୍ଧ ବାପାଙ୍କୁ ଛାଡ଼ି ଚାଲିଯାଇଥିଲେ ଗଙ୍ଗାରାମ। କାର୍ଗିଲରୁ ଆସି ପରିବାର ସହ ମିଶି ଦୁଃଖ ସୁଖ ବାଣ୍ଟିଛନ୍ତି ଭାରତୀୟ ଯବାନଙ୍କ ଗୋଟିଏ ଟିମ୍। କାର୍ଗିଲ ଯୁଦ୍ଧରେ ୫୨୭ ଭାରତୀୟ ଯବାନ ସହିଦ ହୋଇଥିଲେ। ଭାରତୀୟ ଯବାନମାନେ ସାରା ଦେଶରେ ସମସ୍ତ ସହିଦଙ୍କ ଘରକୁ ଯାଇ ଦୁଃଖ ସୁଖ ବୁଝିବା ସହ ତାଙ୍କୁ ସମ୍ମାନିତ କରିଛନ୍ତି। ବାଲେଶ୍ୱରରେ ପହଞ୍ଚିଥିଲେ ଗୋଟିଏ ଯବାନଙ୍କ ଟିମ୍। ସହିଦ ଗଙ୍ଗାରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପତ୍ନୀ ମଣିମାଳାଙ୍କୁ ପ୍ରଶଂସା ପତ୍ର ଓ ମୋମେଣ୍ଟୋ ପ୍ରଦାନ କରିଥିଲେ। ଏହାସହ ପରିବାରର ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ।
ଆଜି ଶହୀଦ ଦିବସ ଉପଲକ୍ଷେ ସେମାନେ କାର୍ଗିଲରୁ ଆସିଛନ୍ତି ଆଉ ମାନପତ୍ର ସହ ସିଲ୍ ବି ଗୋଟେ ଦେଇଛନ୍ତି। ଦେଶ ପାଇଁ ଜୀବନ ଦେଇଛନ୍ତି, ସେଥିରେ ତ ବହୁତ ଗୌରବ, ସମସ୍ତେ ଗୌରବାନ୍ୱିତ। ଅନ୍ତରେ ଯାହା ବି କଷ୍ଟ ହଉ, ସମସ୍ତେ ତ ମୁହଁରେ କହିବେ ନା ଯେ ହଁ, ଆମେ ଗୌରବାନ୍ୱିତ। ମା ବାବା କୋନୋ ଦିନ ଭୁଲନ୍ତି ନା ସ୍ତ୍ରୀ କେବେ ଭୁଲିବନି କେବେ।
ବାର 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 କୁହାହେଉଛି ଯେ କଲେକ୍ଟର ଥିଲେ, ସେ କହିଥିଲେ ରାସ୍ତାଟା ତା ନାଁରେ କରିବେ, ଆଉ ଆଜି ପର୍ଯ୍ୟନ୍ତ ହୁଏ ନାହିଁ। ତାର ଷ୍ଟାଚୁ ଗୋଟେ ବସେଇବେ ସେଠି ଛକ ଉପରେ, ତା ବି ହୁଏ ନାହିଁ। କିଛି ହେଉନାହିଁ, ତା ନାହିଁ, କିଛି ନାହିଁ। ଖାଲି ଆସୁଛନ୍ତି, ଯାଉଛନ୍ତି, ବାସ୍ ଏଇ କାମ ଚାଲିଛି, ବାସ୍, ଆଉ କିଛି ନାହିଁ। ପ୍ରତ୍ୟେକ ବର୍ଷ ଆମର କାର୍ଗିଲ ଶହୀଦ ଦିବସରେ ଆମେ ଏଠି ପ୍ରୋଗ୍ରାମ କରି, କିନ୍ତୁ ଆସନ୍ତି ସମସ୍ତେ, କିନ୍ତୁ କିଛି କାମ ହେଉନି। ସେଇଟା କଲେକ୍ଟରକୁ ଯଦି ସେଠି ଆମର ମେଜର ଜେନେରାଲ ଯଦି ସେ ଜଣେଇବେ ଯେ ଡାଇରେକ୍ଟ ଯେ ଯାଇକି ଇଏ କରନ୍ତୁ, ତାହେଲେ ସେଇଟା ଗୋଟେ କାମରେ ଲାଗିବ। ନାଇଁ ତ ଆଉ ତ ଇଏ ଶୁଣିବା ଲୋକ ନୁହନ୍ତି କି ଏମାନେ କରିବା ଲୋକ ନୁହନ୍ତି।
जो कारगिल विजय दिवस वर्ष 2025 मनाया जाएगा 26 जुलाई, उस उपलक्ष्य में हम जो भी शहीद हुए उनके घर घर जाके उनका प्रशंसा पत्र और एक मोमेंटो देके सम्मानित कर रहे हैं और उनका घर वालों से बातचीत कर रहे हैं।